Hi, welcome to our channel. ଚାଲନ୍ତୁ ଜାଣିବା ଆଜି ଦେଶର ଦାୟିତ୍ୱ ନେଇଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ? ଶ୍ରୀ ଜଗଦୀପ ଧନଖର। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ଶ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଶ୍ରୀ ଏନ୍.ଭି. ରମଣ। ବର୍ତ୍ତମାନ ଭାରତର ଲୋକସଭା ବାଚସ୍ପତି କିଏ? ଶ୍ରୀ ଓମ୍ ବିର୍ଲା। ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ? ଶ୍ରୀ ରାଜୀବ କୁମାର। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ? ଶ୍ରୀ ଅମିତ ଶାହା। ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ? ଶ୍ରୀମତୀ ନିର୍ମଳା ସୀତାରମଣ। ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ? ଶ୍ରୀ ରାଜନାଥ ସିଂ। ବର୍ତ୍ତମାନ ଭାରତର କୃଷିମନ୍ତ୍ରୀ କିଏ? ଶ୍ରୀ ନରେନ୍ଦ୍ର ସିଂ ତୋମାର। ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ? ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ? Doctor S Jaishankar. ବର୍ତ୍ତମାନ ଭାରତର ମୁଖ୍ୟ ସୂଚନା ଆୟୁକ୍ତ କିଏ? ଶ୍ରୀ ୟଶବର୍ଦ୍ଧନ କୁମାର ସିହ୍ନା। ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର କିଏ? ଶ୍ରୀ ଶକ୍ତିକାନ୍ତ ଦାସ। ବର୍ତ୍ତମାନ ୟୁପିଏସସିର ଚେୟାରମ୍ୟାନ୍ କିଏ? ଡକ୍ଟର ମନୋଜ ସୋନି। ବର୍ତ୍ତମାନ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା କିଏ? ଶ୍ରୀ ଅଜିତ ଡୋଭାଲ। ବର୍ତ୍ତମାନ ଭାରତର କ୍ୟାବିନେଟ୍ ସଚିବ କିଏ? ଶ୍ରୀ ରାଜୀବ ଗୌବା। ବର୍ତ୍ତମାନ ଭାରତର ଗୃହ ସଚିବ କିଏ? ଶ୍ରୀ ଅଜୟ କୁମାର ଭଲ୍ଲା। ବର୍ତ୍ତମାନ ଭାରତର ଅର୍ଥ ସଚିବ କିଏ? ପି.ଭି. ସୋମନାଥନ। ବର୍ତ୍ତମାନ ଭାରତର ବୈଦେଶିକ ସଚିବ କିଏ? ଶ୍ରୀ ବିଜୟ ମୋହନ କ୍ୱାତ୍ରା। ବର୍ତ୍ତମାନ ଇସ୍ରୋର ନିର୍ଦ୍ଦେଶକ କିଏ? ଶ୍ରୀ ଏସ୍ ସୋମନାଥ। ବର୍ତ୍ତମାନ ସିଆରପିଏଫର ନିର୍ଦ୍ଦେଶକ କିଏ? ଶ୍ରୀ କୁଲଦୀପ ସିଂ। ବର୍ତ୍ତମାନ ଏସବିଆଇର ନିର୍ଦ୍ଦେଶକ କିଏ? ଶ୍ରୀ ଆଲୋକ କୁମାର ଚୌଧୁରୀ। ବର୍ତ୍ତମାନ ସିବିଆଇର ନିର୍ଦ୍ଦେଶକ କିଏ? ଶ୍ରୀ ସୁବୋଧ କୁମାର ଜୟସ୍ୱାଲ। ବର୍ତ୍ତମାନ ବିସିସିଆଇର ନିର୍ଦ୍ଦେଶକ କିଏ? ଶ୍ରୀ ସୌରଭ ଗାଙ୍ଗୁଲି।
Thank you for watching. Don't forget to subscribe, like, share and